ଆଜିର ଇତିହାସ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀର ପାଠ୍ୟପୁସ୍ତକର ଇତିହାସର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠକୁ ପଢ଼ିବାକୁ ଯିବା। ଏହାର ପ୍ରଥମ ପାଠରେ ରହିଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆଜି ଆମେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମର ପୃଥିବୀ 7 ଗୋଟି ମହାଦେଶ ଏବଂ 5 ଗୋଟି ମହାସାଗର ସମ୍ମିଶ୍ରଣରେ ଗଠିତ। ସେଇ 7 ଗୋଟି ମହାଦେଶ ହେଉଛି ଏସିଆ, ଆଫ୍ରିକା, ୟୁରୋପ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ଏହି 7 ଗୋଟି ମହାଦେଶ ମଧ୍ୟରୁ ଆଜି ଆମେ ଆଲୋଚନା କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟରେ। ବିଷୟଟିକୁ ଯିବା ପୂର୍ବରୁ ଆମେ ଉପନିବେଶର ଆକ୍ଷରିକ ଅର୍ଥ ବିଷୟରେ ଆଲୋଚନା କରିବା। ଉପନିବେଶ କହିଲେ କ'ଣ ବୁଝାଏ, ଆମେ ଚାଲ ଆଲୋଚନା କରିବା। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, ଅର୍ଥାତ୍ ବିଦେଶରେ ଯାଇ ବସତି ସ୍ଥାପନ କରିବା। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଅର୍ଥାତ୍ ଗୋଟିଏ ଦେଶର ଜନସାଧାରଣ ଅନ୍ୟ ଦେଶରେ ଯାଇ ବସତି ସ୍ଥାପନ କରିବେ ଏବଂ ନିଜର ମାତୃଦେଶର ଲାଭ ପାଇଁ ସେମାନେ କାମ କରିବେ, ଏହାକୁ ଆମେ ଉପନିବେଶବାଦ ବୋଲି କହିପାରିବା। ଏହି ଉପନିବେଶବାଦ ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଅର୍ଥାତ୍ ଯେଉଁ ଦେଶରେ ସେମାନେ ବସତି ସ୍ଥାପନ କରିଥିବେ ତାଙ୍କର ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା। ଦ୍ୱିତୀୟଟି ହେଉଛି ଆର୍ଥିକ ସମୃଦ୍ଧି। ସେମାନଙ୍କର ଆର୍ଥିକ ସମୃଦ୍ଧି ହେବା ସହିତ ନିଜ ମାତୃଦେଶର ଆର୍ଥିକ ସମୃଦ୍ଧି ହେବ। ତାପରେ ହେଉଛି ସାମ୍ରାଜ୍ୟ ବିସ୍ତାର। ସେମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ନିଜ ବାଣିଜ୍ୟ ବ୍ୟବସାୟକୁ ସୁଦୃଢ଼ କରିବାକୁ ଯାଇ ସେମାନେ ସାମ୍ରାଜ୍ୟ ବିସ୍ତାର କରିବେ। ଏବଂ ଚତୁର୍ଥଟି ହେଉଛି ଧର୍ମ ପ୍ରଚାର। ସେ ସମୟରେ ମୁଖ୍ୟତଃ ୟୁରୋପୀୟ ରାଷ୍ଟ୍ରମାନେ ପାଶ୍ଚାତ୍ୟ ଧର୍ମର ପ୍ରସାର ପ୍ରଚାର ପାଇଁ ଏହି ଉପନିବେଶବାଦକୁ ଜୋର ଦେଇଥିଲେ। ଏହି ଉପନିବେଶବାଦ ପ୍ରଥମେ ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାଳକ୍ରମେ ଏହା ଧୀରେ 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 ଏସିଆ ଓ ଆଫ୍ରିକାରେ ଏହାକୁ ପ୍ରଭାବିତ କରିଥିଲା। ଏସିଆ ଓ ଆଫ୍ରିକାରେ ଲୋକମାନଙ୍କର ସରଳତାର ସୁଯୋଗ, ସେଠାର ରାଜନୈତିକ ଅବସ୍ଥା ଇତ୍ୟାଦି ସବୁକୁ ସେମାନେ ନେଇ ତର୍ଜମା କରି ସେଇ ଦେଶମାନଙ୍କ ଉପରେ ନିଜର ଔପନିବେଶିକ ସାମ୍ରାଜ୍ୟବାଦକୁ ଲଦି ଦେଇଥିଲେ। ଯେଉଁ ଦେଶକୁ ଯେଉଁ ଅଞ୍ଚଳ ସୁହାଇଲା, ଯେଉଁ ୟୁରୋପୀୟ ଦେଶ ଏସିଆ ଓ ଆଫ୍ରିକାରେ ଯେଉଁ ଦେଶକୁ ସେମାନଙ୍କର ଲାଭ ବୋଲି ମନେ କଲେ, ଯେଉଁ ଦେଶରୁ ସେମାନେ ଅଧିକ ଆର୍ଥିକ ସମୃଦ୍ଧି ପାଇଲେ, ସେଇ ଦେଶକୁ ସେମାନେ ଜୟ କରି ସେଠାରେ ବସତି ସ୍ଥାପନ କରିବାକୁ ଲାଗିଲେ। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ସୁଯୋଗ ନେଇ ନିଜ ରାଷ୍ଟ୍ରକୁ ସୁହାଉଥିବା ଗୋଟିଏ ପରେ ଗୋଟିଏ ଅଞ୍ଚଳ ଜୟ କଲେ। ଏହା ହେଉଛି ଔପନିବେଶିକ ସାମ୍ରାଜ୍ୟବାଦ। ଏହି ଔପନିବେଶିକ ସାମ୍ରାଜ୍ୟବାଦ ପ୍ରଥମ ବିଶ୍ୱଯୁଦ୍ଧର ଏକ କାରଣ ରୂପେ ଠିଆ ହୋଇଥିଲା। ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଆସ ପିଲାମାନେ ଆମେ ଦେଖିବା। ପିଲାମାନେ, ତୁମେ ଲକ୍ଷ୍ୟ କର କିପରି ଜାହାଜରୁ ଆସି ଗୋଟିଏ ପରେ ଗୋଟିଏ ଅଞ୍ଚଳ ସେମାନେ ଅକ୍ତିଆର କରିବେ ଏବଂ ସେଠାକାର ଅଧିବାସୀମାନଙ୍କ ସହିତ ଛଳନା କରି ତାଙ୍କର ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରିବେ। ଦେଖ ପିଲାମାନେ, ଗଛ କଟାଯାଉଥିବାର ଗୋଟିଏ ଦୃଶ୍ୟ। ଏଥିରୁ ଆରମ୍ଭ ହୋଇଯାଇଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ସେମାନେ ନିଜ ମାତୃଦେଶର ଲାଭ ନିମନ୍ତେ ଏସିଆ ଓ ଆଫ୍ରିକାରେ ଥିବା ଦେଶମାନଙ୍କର ପ୍ରାକୃତିକ ସମ୍ପଦକୁ ଲୁଟିବାକୁ ପଛାଇ ନଥିଲେ।
ସେଠାରେ ଥିବା ସ୍ଥାନୀୟ ମୁଖିଆ, ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ସ୍ଥାନୀୟ ମୁଖିଆଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ସେମାନଙ୍କ ଉପରେ ମଧ୍ୟ କବ୍ଜା କରିବାକୁ ସେମାନେ ପଛାଇ ନଥିଲେ। ସେମାନଙ୍କୁ କଳ ବଳ ଛଳରେ ତାଙ୍କୁ ପରାସ୍ତ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରକୁ ସେମାନେ ନିଜର ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପିଲାମାନେ, ଆମେ ଆଲୋଚନା କରୁଥିଲେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟରେ। ଆମେ ଏବେ ଆଲୋଚନା କରିବା କେଉଁ କାରଣ ସବୁ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ସ୍ଥିତିକୁ ମଜବୁତ କରିଥିଲା। କେଉଁ କାରଣ ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ନିଜର ଔପନିବେଶିକ ସାମ୍ରାଜ୍ୟବାଦକୁ ପ୍ରଚାର କରିଥିଲେ, ପ୍ରସାର କରିଥିଲେ। ପ୍ରଥମ କାରଣଟି ଆମେ ଦେଖିବା ଭୌଗୋଳିକ ଆବିଷ୍କାର। ପୂର୍ବରୁ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଆମେ ଫେରିଯିବା। ତାହା ପୂର୍ବରୁ ୟୁରୋପୀୟ ରାଷ୍ଟ୍ରମାନେ କନଷ୍ଟାଣ୍ଟିନୋପଲ, ତୁର୍କୀର କନଷ୍ଟାଣ୍ଟିନୋପଲ ମଧ୍ୟ ଦେଇ ଭାରତ ତଥା ଏସିଆ ମଧ୍ୟରେ ଥିବା ଏକମାତ୍ର ସ୍ଥଳପଥରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। କିନ୍ତୁ ଯେତେବେଳେ ତୁର୍କର ସୁଲତାନ କନଷ୍ଟାଣ୍ଟିନୋପଲକୁ ଅକ୍ତିଆର କଲେ ଏବଂ ସେଇ ରାସ୍ତା ଦେଇ ଯାଉଥିବା ୟୁରୋପୀୟ ବଣିକମାନଙ୍କ ଠାରୁ ଅତ୍ୟଧିକ ଟ୍ୟାକ୍ସ, ଶୁଳ୍କ ଆଦାୟ କଲେ, ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ଭାରତକୁ ତଥା ଏସିଆକୁ ଅନ୍ୟ ଜଳପଥ ଆବିଷ୍କାର କରିବାକୁ ଲାଗିଲେ, ଯାହାଫଳରେ ଆମ ଭାରତକୁ ଜଳପଥ ଆବିଷ୍କୃତ ହେବା ସହ ଏସିଆ ଓ ଆଫ୍ରିକାର କେତେକ ଅଞ୍ଚଳ ଆବିଷ୍କୃତ ହେଲା। ଏହିସବୁ ଅଞ୍ଚଳ ୟୁରୋପୀୟ ରାଷ୍ଟ୍ରମାନଙ୍କର ନଜରରେ ନଥିଲା। ସେଇ ଅଞ୍ଚଳ ସବୁ ଆବିଷ୍କୃତ ହେଉଥିବା ସମୟରେ ସେ ଅଞ୍ଚଳର ଭୌଗୋଳିକ ପରିସ୍ଥିତି, ରାଜନୈତିକ ଅବସ୍ଥା ଏବଂ ସେଇ ଅଞ୍ଚଳରେ କେଉଁ କେଉଁ ପଦାର୍ଥମାନ ସବୁ ମିଳୁଛି, ତାହା ସବୁ ବର୍ଣ୍ଣନା କରାଗଲା। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ, ଉପନିବେଶର ସ୍ଥାପନ ପାଇଁ ଆଗେଇ ଆସିଥିଲେ। ଦ୍ୱିତୀୟ କାରଣଟି ହେଉଛି ଲାଭଜନକ ବ୍ୟବସାୟର ସୁବିଧା। ଆମେ ଆଲୋଚନା କରିଛେ ପୂର୍ବରୁ, ଆର୍ଥିକ ସମୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେଉଛି ଉପନିବେଶବାଦର ଅନ୍ୟ ଲକ୍ଷ୍ୟ। ଏହି ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟର ସୁବିଧା ସବୁ ପାଇଲେ। ଆମ ଭାରତରୁ ସେମାନେ ମସଲା, ଚା, କାର୍ପାସ ବସ୍ତ୍ର, ସୁନା, ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ସବୁ ଶସ୍ତାରେ କିଣୁଥିଲେ ଏବଂ ତାକୁ ଚଢ଼ା ଦରରେ ୟୁରୋପୀୟ ବଜାରରେ ବିକ୍ରି ବହୁତ ଲାଭବାନ ହେଉଥିଲେ। କେବଳ ସେତିକି ନୁହେଁ, ଆଫ୍ରିକାରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ସହ ହାତୀ ଦାନ୍ତ ସୁବିଧାରେ ପାଇଯାଉଥିଲେ। ଆମେ ଲକ୍ଷ୍ୟ କରିବା ପିଲାମାନେ, ହାତୀ ଦାନ୍ତ ଆଫ୍ରିକାରେ ଅତି ସହଜରେ ମିଳୁଥିଲା। ଆଫ୍ରିକାରେ ଥିବା ସ୍ଥାନୀୟ ଅଧିବାସୀମାନଙ୍କ ଠାରୁ ଅଳ୍ପ ସ୍ୱଳ୍ପ ପଇସା ଦେଇ ସେମାନେ ହାତୀ ଦାନ୍ତକୁ କିଣୁଥିଲେ ଏବଂ ଚଢ଼ା ଦରରେ ତାକୁ ୟୁରୋପରେ ବିକ୍ରି କରୁଥିଲେ। ଏହାଛଡ଼ା ଆଫ୍ରିକାରୁ ସେମାନେ ଆଉ ଗୋଟିଏ ଜିନିଷ ପାଇଯାଉଥିଲେ, ତାହା ଥିଲା ଦାସ ବ୍ୟବସାୟ। ଦାସ ବ୍ୟବସାୟ କହିଲେ କମ୍ ପଇସାରେ କିଛି ମଣିଷ ବିକ୍ରି ହେଇଯାଉଥିଲେ, ସାରା ଜୀବନ ଗୋଲାମ ହେଇଯାଉଥିଲେ। ସପୋଜ୍ ମୁଁ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହୋଇଛି, ମୋତେ ଯଦି କିଏ 5000 କି 10,000 ଦେଲା, ମୁଁ ଗୋଟେ ରାଜିନାମା କରି ସାରା ଜୀବନ ତା ପାଖରେ କାମ କରିବି ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ। ତା ଛଡ଼ା ଆଫ୍ରିକା ମହାଦେଶରେ ଯୁଦ୍ଧବନ୍ଦୀମାନଙ୍କୁ ମଧ୍ୟ ଦାସ ବ୍ୟବସାୟରେ ଲଗାଯାଉଥିଲା, ସେମାନଙ୍କୁ ବିକ୍ରି କରିଦିଆଯାଉଥିଲା। ଏଇ ଆଫ୍ରିକା ମହାଦେଶରେ ହାତୀ ଦାନ୍ତ ଏବଂ ଦାସ ବ୍ୟବସାୟ, ଦାସମାନଙ୍କୁ ସେମାନେ କମ୍ ମୂଲ୍ୟରେ କିଣୁଥିଲେ, ତାକୁ ଆମେରିକା ବଜାରରେ ଚଢ଼ା ଦରରେ ମଧ୍ୟ ବିକୁଥିଲେ। ଫଳରେ ପ୍ରତ୍ୟେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ବା ସାମ୍ରାଜ୍ୟବାଦକୁ ବିସ୍ତାର କରିବା ପାଇଁ ଆଗେଇ ଆସିଲେ। ତୃତୀୟ କାରଣଟି ହେଉଛି ଶିଳ୍ପ ବିପ୍ଳବ। ବିପ୍ଳବ କହିଲେ ପରିବର୍ତ୍ତନକୁ ବୁଝାଏ, କିନ୍ତୁ ଶିଳ୍ପ ବିପ୍ଳବ କହିଲେ ଶିଳ୍ପ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ଇଂଲଣ୍ଡରୁ। ଶିଳ୍ପ ବିପ୍ଳବରେ ପୂର୍ବରୁ ଆମର ସମାଜରେ ପୁରାତନ ଶୈଳୀରେ ସବୁ ଜିନିଷର ଉତ୍ପାଦନ ହେଉଥିଲା। କିନ୍ତୁ ଶିଳ୍ପ ବିପ୍ଳବ ଫଳରେ ମେସିନରେ ସବୁ କାମ ହେଲା, କମ୍ ସମୟରେ ଅଧିକ ଦ୍ରବ୍ୟର ଉତ୍ପାଦନ ହେଲା। ଫଳରେ ଅଧିକ ଦ୍ରବ୍ୟ ଉତ୍ପାଦନ ହେବାରୁ ବଳକା ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏକ ନୂତନ ବଜାରର ଆବଶ୍ୟକତା ପଡ଼ିଲା। ତେଣୁ ୟୁରୋପରେ ଏହାର ଅଭାବ, ବଜାର ଅଭାବ ୟୁରୋପରେ ଥିଲା। କାରଣ ୟୁରୋପରେ ଯେହେତୁ ଶିଳ୍ପ ବିପ୍ଳବର ପ୍ରଭାବ ଦେଖାଯାଇଥିଲା, ଇଂଲଣ୍ଡ ସମେତ ଅନ୍ୟ ୟୁରୋପୀୟ ରାଷ୍ଟ୍ରରେ ଶିଳ୍ପ ବିପ୍ଳବର ପ୍ରଭାବ ପଡ଼ିଥିଲା, ତେଣୁ ସେମାନେ ବଜାର ଖୋଜିବାକୁ ଲାଗିଲେ। ସେ ସମୟରେ ଏସିଆ ଓ ଆଫ୍ରିକା ଠାରୁ ବଡ଼ ବଜାର ଆଉ ପୃଥିବୀରେ କେଉଁ ସ୍ଥାନରେ ନଥିଲା। ତେଣୁ ସେମାନେ ଏସିଆ ଓ ଆଫ୍ରିକାରେ ଆସି ନିଜର ସାମ୍ରାଜ୍ୟ ବିସ୍ତାର କରିବା ସହ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ତା ସହିତ ଏହି ଶିଳ୍ପ ବିପ୍ଳବରେ କଞ୍ଚାମାଲର ଆବଶ୍ୟକତା ପଡ଼ିଲା। ବହୁତ ପରିମାଣରେ କଞ୍ଚାମାଲ ଆବଶ୍ୟକତା ହେଲା। ତେଣୁ ଏହି କଞ୍ଚାମାଲର ଚାହିଦାକୁ ପୂରଣ କରିବାକୁ ଯାଇ ସେମାନେ ଏସିଆ ଓ ଆଫ୍ରିକାରୁ କଞ୍ଚାମାଲ ଆମଦାନୀ କଲେ। ତା ବଦଳରେ ସେମାନେ ନିଜର ବଳକା ଉତ୍ପାଦନକୁ ସେଠାରେ ବିକ୍ରି କଲେ। ତେଣୁ ଶିଳ୍ପ ବିପ୍ଳବ ଉପନିବେଶବାଦର ଅନ୍ୟ ଏକ କାରଣ ରହିଥିଲା। ତାପରେ ପରିବହନ ଓ ଯୋଗାଯୋଗରେ ଉନ୍ନତି ଉପନିବେଶବାଦର ଅନ୍ୟ ଏକ କାରଣ। ପୂର୍ବରୁ ମଧ୍ୟଯୁଗରେ, ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ ବ୍ୟବସାୟ ପାଇଁ ସେମାନେ ଘୋଡ଼ା ପିଠିରେ ହେଉ, ଓଟ ପିଠିରେ ହେଉ ବା ଅନ୍ୟ କୌଣସି ଶଗଡ଼ରେ ହେଉ, ସେଠାରେ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। କିନ୍ତୁ ଆମର 1814 ମସିହାରେ ଜର୍ଜ ଷ୍ଟିଫେନସନ୍, 1814 ଜର୍ଜ ଷ୍ଟିଫେନସନ୍, ଯିଏକି ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଏହି ରେଳ ଇଞ୍ଜିନ୍ 1830 ମସିହାରେ ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ରେଳଗାଡ଼ି ଗଡ଼ିଥିଲା ପ୍ରଥମେ 1830 ମସିହାରେ। ଯେତେବେଳେ ଏଇ ରେଳଗାଡ଼ି ଗଡ଼ିଲା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ମାଲ ପରିବହନ ହୋଇପାରିଲା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ଅତି କମ୍ ସମୟରେ ଜଣେ ଯାଇପାରିଲେ। ତା ଛଡ଼ା 1838 ମସିହା, ମସିହାଟି ହେଉଛି 1838, ସେଇ ମସିହାରେ ଦୁଇଟି ବାଷ୍ପଚାଳିତ ଇଞ୍ଜିନ୍ ସହାୟତାରେ ଦୁଇଟି ଜାହାଜ, ବାଷ୍ପଚାଳିତ ଜାହାଜ ଆଟଲାଣ୍ଟିକ୍ ମହାସାଗରକୁ ଅତିକ୍ରମ କରିଥିଲା। ପୂର୍ବରୁ ସେମାନେ ପାଲଟଣା ଡଙ୍ଗା ହେଉ ବା କୌଣସି ପ୍ରାକୃତିକ ଶକ୍ତିର ସାହାଯ୍ୟ ନେଇ, ଯେମିତି ଆମର ବାୟୁ ଶକ୍ତି, ତା ମାଧ୍ୟମରେ ସେମାନେ ମହାସାଗରକୁ ଅତିକ୍ରମ କରୁଥିଲେ। କିନ୍ତୁ ବାଷ୍ପଚାଳିତ ଇଞ୍ଜିନ୍ର ଆବିଷ୍କୃତ ହେବା ଫଳରେ ଗୋଟିଏ ଜାହାଜ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ଯାଇପାରିଲା। ଫଳରେ କମ୍ ସମୟରେ ଅଧିକ ପରିମାଣରେ ଦ୍ରବ୍ୟ ଗୋଟିଏ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିଲା। ତେଣୁ ବହୁତ ଦୂରରେ ଥିବା ଏସିଆ ଓ ଆଫ୍ରିକା ୟୁରୋପୀୟମାନଙ୍କୁ ବେଶୀ ସମୟ ଲାଗିଲା ନାହିଁ ପହଞ୍ଚିବା ପାଇଁ ଏବଂ ସେମାନେ ସହଜରେ ଏସିଆ ଓ ଆଫ୍ରିକାରୁ ନିଜର କଞ୍ଚାମାଲ ଏଇ ଜାହାଜରେ ହେଉ ବା ରେଳଗାଡ଼ିରେ ହେଉ ନିଜ ଦେଶକୁ ନେଇପାରିଲେ। ଫଳରେ ପରିବହନ ଓ ଯୋଗାଯୋଗର ଉନ୍ନତି ଉପନିବେଶବାଦର ଅନ୍ୟ ଏକ କାରଣ ଥିଲା। ପିଲାମାନେ, ଆମେ ଏବେ ଆଲୋଚନା କରିବା ପଞ୍ଚମ କାରଣ। ପଞ୍ଚମ କାରଣଟି ହେଉଛି ଦୁର୍ବଳ ଶାସନ। ସେ ସମୟରେ ଏସିଆ ଓ ଆଫ୍ରିକାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ମଧ୍ୟଯୁଗୀୟ ଶାସନ ପଦ୍ଧତିରେ ରାଜାମାନେ ଶାସନ କରୁଥିଲେ। ସେ ସମୟରେ ସେମାନଙ୍କ ମଧ୍ୟରେ କୌଣସି ଏକତା ନଥିଲା। ଯଦିବା ଜାତୀୟତା ଭିତ୍ତିରେ ସେମାନେ ନିଜର ପରିଚୟ ଦେଉଥିଲେ, କିନ୍ତୁ ସେମାନେ ସ୍ଥାନୀୟ ନେତାଙ୍କ ପ୍ରତି, ଏସିଆ ଓ ଆଫ୍ରିକାରେ ଥିବା ଜନସାଧାରଣ ସ୍ଥାନୀୟ ନେତାଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ତା ଛଡ଼ା ଏସିଆ ଓ ଆଫ୍ରିକାରେ ଥିବା ସୈନ୍ୟମାନେ ଅତି କମ୍ ଅନୁନ୍ନତ ଧରଣର ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରୁଥିଲେ, ଯେମିତି ଖଣ୍ଡା, ଢାଲ, ବର୍ଚ୍ଛା। କିନ୍ତୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ସୈନ୍ୟମାନେ ତୋପ, ବନ୍ଧୁକ, ଗୁଳିଗୋଳା ତଥା ଉନ୍ନତ ଯୁଦ୍ଧାସ୍ତ୍ରମାନ ସବୁ ବ୍ୟବହାର କରୁଥିଲେ। ତେଣୁ ଏହି ଦୁର୍ବଳ ଶାସନ ଉପନିବେଶବାଦର ଅନ୍ୟ ଏକ କାରଣ ରହିଥିଲା। ତାପର କାରଣ ହେଉଛି ଧର୍ମ ଓ ସଂସ୍କୃତିରେ ପ୍ରଚାର। ଧର୍ମ ସଂସ୍କୃତିର ପ୍ରଚାର ପାଇଁ ଉପନିବେଶବାଦର ଆରମ୍ଭ ହୋଇଥିଲା। ଆମେ ଉପନିବେଶବାଦର ସଂଜ୍ଞା ଆଲୋଚନା କଲା ସମୟରେ ଆମେ ଆଲୋଚନା କରିଛେ ଧର୍ମ ପ୍ରଚାର। ପାଶ୍ଚାତ୍ୟ ଧର୍ମ, ତାଙ୍କର ସଂସ୍କୃତିକୁ ସେମାନେ ପ୍ରସାର ପ୍ରଚାର କରିବା ପାଇଁ ଆଗେଇ ଆସିଲେ। ସେମାନଙ୍କ ଭିତରେ ଗୋଟେ ଧାରଣା ଥିଲା, ୟୁରୋପୀୟ ସଂସ୍କୃତି ହେଉଛି ସବୁଠାରୁ ଭଲ ସଂସ୍କୃତି, ୟୁରୋପୀୟ ଧର୍ମ ହେଉଛି ସବୁଠାରୁ ଭଲ ଧର୍ମ। ଏଇ ଏସିଆ ଓ ଆଫ୍ରିକାରେ ନିଜର ଧର୍ମ, ନିଜର ଭାଷା, ନିଜର ସଂସ୍କୃତିକୁ ପ୍ରସାର ପ୍ରଚାର କରିବା ଦାୟିତ୍ୱ ହେଉଛି ସେମାନଙ୍କର। ତେଣୁ ଉପନିବେଶ ସ୍ଥାପନ ପାଇଁ ଧର୍ମ ଓ ସଂସ୍କୃତିର ପ୍ରଚାର ଅନ୍ୟ ଏକ କାରଣ ରହିଥିଲା। ଆଉ ଗୋଟିଏ ଶେଷ କାରଣ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ମଧ୍ୟରେ ଏସିଆ ଓ ଆଫ୍ରିକାରେ କାରିଗରମାନେ ପୁରାତନ ପଦ୍ଧତିରେ ସବୁ ଶିଳ୍ପର ବିକାଶ କରୁଥିଲେ। ଅର୍ଥାତ୍ ଗୋଟିଏ ବସ୍ତ୍ର ଭାରତୀୟ କାରିଗରମାନେ ଉତ୍ପାଦନ କରିବାକୁ ତାଙ୍କୁ ଗୋଟିଏ ମାସ ଲାଗିଯାଉଥିଲା, କିନ୍ତୁ ବଜାରର ଚାହିଦା ଅନୁସାରେ ସେମାନେ ତାକୁ ଭରଣ କରିପାରୁନଥିଲେ, ପୂରଣ କରିପାରୁନଥିଲେ। ତା ଛଡ଼ା ଏସିଆ ଓ ଆଫ୍ରିକାର ସାଧାରଣ ଜନତା କମ୍ ପାରିଶ୍ରମିକରେ ୟୁରୋପୀୟ ସୈନ୍ୟବାହିନୀରେ କାମ କରିବାକୁ ଚାଲି ଯାଉଥିଲେ, ୟୁରୋପର କଳକାରଖାନାରେ କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଏହି ପରିସ୍ଥିତି ଉପନିବେଶବାଦର ଅନ୍ୟ ଏକ କାରଣ ରହିଥିଲା, ଯାହାଫଳରେ ଏସିଆ ଓ ଆଫ୍ରିକାରେ ୟୁରୋପୀୟ ରାଷ୍ଟ୍ରମାନେ ନିଜର ଉପନିବେଶ ସ୍ଥାପନ କରିଥିଲେ। ଆମେ ଉପନିବେଶବାଦର ବିଭିନ୍ନ ପ୍ରକାର କାରଣ ବିଷୟରେ ଆଲୋଚନା କଲେ। ଏବେ ଆମେ ଆଲୋଚନା କରିବା ଏସିଆରେ ଉପନିବେଶ ସ୍ଥାପନ, ଭାରତରେ ଉପନିବେଶ। ପିଲାମାନେ, ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡା ଗାମା 1498ରେ ଭାରତକୁ ଜଳପଥ ଆବିଷ୍କାର କଲେ। ଫଳରେ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଲକ୍ଷ୍ୟ କରୁଛ ପିଲାମାନେ, ଏ ହେଉଛନ୍ତି ଭାସ୍କୋଡା ଗାମା, କିପରି ନିଜର ଜାହାଜ ସହିତ ସେ ଭାରତରେ ପଦାର୍ପଣ କରୁଛନ୍ତି। ଆମେ ଏବେ ଲକ୍ଷ୍ୟ କରିବା, ପର୍ତ୍ତୁଗାଲର ରାଜଧାନୀ ଲିସବନ ବନ୍ଦରରୁ ଚାରୋଟି ଜାହାଜ ସହିତ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା 1497 ମସିହାରେ ଯାତ୍ରା ଆରମ୍ଭ କଲେ। ଦେଖ ପିଲାମାନେ, କେପ୍ ଆଇଲ୍ୟାଣ୍ଡ ଦେଇ ଏବଂ କେପ୍ ଅଫ୍ ଗୁଡ୍ ହୋପ୍ ବା ଉତ୍ତମାଶା ଅନ୍ତରୀପ ଦେଇ ଜଣେ ଆରବ ନାବିକଙ୍କ ସହାୟତାରେ ସେ ଭାରତର ପଶ୍ଚିମ ଉପକୂଳସ୍ଥ ଥିବା କାଲିକଟ ନାମକ ସ୍ଥାନରେ 1498ରେ ପହଞ୍ଚିଲେ। ସେଠାର ଶାସକ ଥିଲେ ଜାମୋରିନ୍, ଯିଏକି ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ 1499 ମସିହାରେ ଭାସ୍କୋଡାଗାମା ଭାରତରୁ ପର୍ତ୍ତୁଗାଲକୁ ବା ପର୍ତ୍ତୁଗୀଜକୁ ଫେରି ଯାଇଥିଲେ। ପିଲାମାନେ, ଭାସ୍କୋଡାଗାମାଙ୍କ ଦ୍ୱାରା ଭାରତକୁ ଜଳପଥ ଆବିଷ୍କାର ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଭାବରେ ପରିଚିତ। ଭାସ୍କୋଡାଗାମାଙ୍କର ଏହି ଜଳପଥ ଆବିଷ୍କାର ଫଳରେ ଗୋଟିଏ ପରେ ଗୋଟିଏ ୟୁରୋପୀୟ ରାଷ୍ଟ୍ର ଆସି ଆମ ଭାରତରେ ଉପନିବେଶ ସ୍ଥାପନ କରିବାକୁ ଲାଗିଲେ। ପର୍ତ୍ତୁଗୀଜଙ୍କ ପରେ ଡଚ୍, ଡେନ୍ସ, ଓଲନ୍ଦାଜ, ଫରାସୀ ଏବଂ ସର୍ବଶେଷରେ ଇଂରେଜମାନେ ଆସିଥିଲେ। ଆମ ଭାରତରେ ଉପନିବେଶ ସ୍ଥାପନକୁ ନେଇ ଫରାସୀ ଏବଂ ଇଂରେଜ ମଧ୍ୟରେ କଳହର ସୂତ୍ରପାତ ହେଲା। ଗୋଟିଏ ପରେ ଗୋଟିଏ ବିଦେଶୀ ଶକ୍ତି ଭାରତରୁ ବିଦାୟ ନେଉଥିବା ସମୟରେ ପର୍ତ୍ତୁଗୀଜମାନଙ୍କ ସହିତ ସଂଘର୍ଷ କରି ଇଂରେଜମାନେ ଭାରତରେ ନିଜର ସ୍ଥିତିକୁ ମଜବୁତ କରିବାରେ ଲାଗିଲେ। 1757 ଜୁନ ମାସ 23 ତାରିଖରେ ପଲାସୀ ଯୁଦ୍ଧ ଇଂରେଜମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲା। ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରି ରବର୍ଟ କ୍ଲାଇଭ ଭାରତରେ ଇଂରେଜ ଉପନିବେଶର ମୂଳ ଭିତ୍ତିକୁ ସୁଦୃଢ଼ କରିଥିଲେ। ଏହାପରେ ସେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ହାସଲ କରିବା ସହ ଧୀରେ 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 ନିଜ କଳ ବଳ ଛଳରେ ଭାରତୀୟମାନଙ୍କ ଉପରେ ନିଜର ସାମ୍ରାଜ୍ୟବାଦ ନୀତିକୁ ଲଗାଇ ଦେଇଥିଲେ। କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ପରେ, ପ୍ରଥମ ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ପରେ ଆମ ଭାରତରେ ଥିବା ସମଗ୍ର ବ୍ରିଟିଶ ଉପନିବେଶକୁ ଇଂରେଜ ସରକାର ନିଜ ହାତମୁଠାକୁ ନେଇଯାଇଥିଲେ ଏବଂ 1947 ଅଗଷ୍ଟ 15 ପର୍ଯ୍ୟନ୍ତ ଇଂରେଜମାନେ ନିଜର ଲାଭ ପାଇଁ, ନିଜ ଦେଶର ଉନ୍ନତି ପାଇଁ ଭାରତୀୟ ଭୂଖଣ୍ଡକୁ ସେମାନେ ବ୍ୟବହାର କରୁଥିଲେ। ଏହାପରେ ଆମେ ଦେଖିବା ପିଲାମାନେ, ଭାରତ ପରି ଚୀନ ଉପରେ ମଧ୍ୟ ୟୁରୋପୀୟ ରାଷ୍ଟ୍ରମାନେ ନିଜର ପ୍ରଭାବ ବିସ୍ତାର କରିଥିଲେ। ଆମେ ଆଲୋଚନା କରିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର ସମ୍ପର୍କରେ। ଭାରତରେ ଇଂରେଜମାନେ ଯେତେବେଳେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନେ ଚୀନରୁ ଚା ଏବଂ ଅନ୍ୟାନ୍ୟ ଜିନିଷ କିଣି ୟୁରୋପୀୟ ବଜାରରେ ବିକ୍ରି କରୁଥିଲେ। କିନ୍ତୁ ନିଜର କୌଣସି ଦ୍ରବ୍ୟ ଚୀନରେ ସେମାନେ ବିକ୍ରି କରିବାର ଅନୁମତି ପାଇନଥିଲେ। ଫଳରେ ଭାରତରେ ଅଫିମ ଚାଷ କରି ଇଂରେଜମାନେ ଚୀନରେ ଚୋରାରେ ବିକ୍ରୟ କରିବା ଆରମ୍ଭ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜ, ଯାହାକି ଇଂରେଜମାନେ ଚୀନକୁ ପଠାଇଥିଲେ, ତାକୁ ସେ ଟୋଟାଲ ନଷ୍ଟ କରିଦେଲେ, ଟୋଟାଲ ଜାହାଜକୁ ନଷ୍ଟ କରିଦେଲେ। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଯୁଦ୍ଧର କାରଣ ଥିଲା କ'ଣ ପାଇଁ ସେ ଚୀନ ଇଂଲଣ୍ଡର ଅଫିମ ଭର୍ତ୍ତି ଥିବା ଜାହାଜକୁ ନଷ୍ଟ କରିଦେଲା। 1839 ମସିହାରେ ଏହି ଯୁଦ୍ଧରେ ଚୀନ ଶୋଚନୀୟ ଭାବେ ପରାସ୍ତ ହେଲା। ଅଫିମକୁ ନେଇ ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିବାରୁ ଏହାକୁ ଅଫିମ ଯୁଦ୍ଧ କୁହାଯାଏ। ଅଫିମକୁ ନେଇ 1839 ମସିହାରେ ଚୀନ ଏବଂ ଇଂଲଣ୍ଡ ମଧ୍ୟରେ ହେଇଥିବା ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ଯୁଦ୍ଧରେ ଚୀନ ପରାସ୍ତ ହେଲା। ପରାସ୍ତ ହେବା ପରେ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ପୂର୍ବରୁ ସେ ଦୁଇଟି ବନ୍ଦର ଖୋଲିଥିଲା, ଏବେ ପାଞ୍ଚଟି ବନ୍ଦର ଖୋଲିଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ପାଞ୍ଚଟି ବନ୍ଦର ଖୋଲିଲା। ତା ସହିତ ହଂକଂ ଦ୍ୱୀପ, ହଂକଂ ଆଇଲ୍ୟାଣ୍ଡ, ତାକୁ ଇଂଲଣ୍ଡକୁ ହସ୍ତାନ୍ତର କରିଥିଲା। ପିଲାମାନେ, ଆଜିର ଆମେ ଏଇ ଅଧ୍ୟାୟରେ ଆମେ ଆଲୋଚନା କଲେ ଉପନିବେଶବାଦର ଅର୍ଥ ବିଷୟରେ, କିପରି ଉପନିବେଶବାଦର ପ୍ରଭାବ ଏସିଆ ଓ ଆଫ୍ରିକାର ରାଷ୍ଟ୍ରମାନଙ୍କ ଉପରେ ପଡ଼ିଥିଲା, ସେମାନେ କିପରି ନିଜର ଔପନିବେଶିକ ସାମ୍ରାଜ୍ୟବାଦକୁ ଏଇ ଦୁଇ ଗୋଟି ମହାଦେଶରେ ବିସ୍ତାର କରିଥିଲେ। ଧର୍ମ ପ୍ରଚାର, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି ପାଇଁ ସେମାନେ କିପରି ଉପନିବେଶ ସ୍ଥାପନ କରିବା ପାଇଁ ଆଗଭର ହୋଇଥିଲେ। ତାପରେ ଆମେ ଆଲୋଚନା କଲେ ଭୌଗୋଳିକ ଆବିଷ୍କାର, ଲାଭଜନକ ବ୍ୟବସାୟର ସୁବିଧା, ଶିଳ୍ପ ବିପ୍ଳବ, ପରିବହନ ଓ ଯୋଗାଯୋଗରେ ଉନ୍ନତି, ଧର୍ମ ଓ ସଂସ୍କୃତିର ପ୍ରଚାର, ଦୁର୍ବଳ ଶାସନ ଏବଂ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କିପରି ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ପ୍ରେରଣା ଯୋଗାଇଥିଲା। ତାପରେ ପିଲାମାନେ, ଆମେ ଆଲୋଚନା କଲେ ଭାରତର ଜଳପଥ ଆବିଷ୍କାର ବିଷୟରେ। ଭାରତକୁ କିପରି ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ ଏବଂ ପର୍ତ୍ତୁଗୀଜଙ୍କ ପରେ ଡଚ୍, ଓଲନ୍ଦାଜ, ଫରାସୀ ଏବଂ ପରିଶେଷରେ ଇଂରେଜମାନେ ଆସି ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ରବର୍ଟ କ୍ଲାଇଭଙ୍କ ଦ୍ୱାରା କିପରି ଭାରତରେ ଔପନିବେଶିକ ସାମ୍ରାଜ୍ୟବାଦର ବିସ୍ତାର ଆରମ୍ଭ ହୋଇଥିଲା। ଏହାପରେ ଆମେ ଆଲୋଚନା କଲେ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର ସମ୍ପର୍କରେ। ଅଫିମ ଯୁଦ୍ଧ ବିଷୟରେ ଆଲୋଚନା କଲେ। ଅଫିମକୁ ନେଇ କିପରି ଇଂଲଣ୍ଡ ଚୀନ ଉପରେ ଆକ୍ରମଣ କରିଥିଲା ଏବଂ 1839 ମସିହାରେ ଅଫିମକୁ ନେଇ ଏହି ଯୁଦ୍ଧ ହୋଇଥିବାରୁ ତା ନାଁ କାହିଁକି ଅଫିମ ଯୁଦ୍ଧ ହୋଇଥିଲା, ସେ ବିଷୟରେ ଆଲୋଚନା କଲେ। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଯାହା ଆଲୋଚନା କଲେ, ତୁମେ ତାକୁ ଭଲ ଭାବରେ ନିଜର ଗୋଟେ ନୋଟ୍ କରିବ। ମୁଁ ଆଶା କରୁଛି ତୁମେ ଆକୁ ଭଲ ଭାବରେ ଶୁଣିଛ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ବିଷୟରେ ରେଷ୍ଟ ବିଷୟକୁ ଆମେ ଆଲୋଚନା କରିବା, ଆଫ୍ରିକାରେ କିପରି ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ ସ୍ଥାପନ କରିଥିଲେ। ବର୍ତ୍ତମାନ ପିଲାମାନେ, ସମୟ ସରିଆସିଲାଣି। ତୁମେମାନେ ଧ୍ୟାନ ସହକାରେ ଏହି ପ୍ରୋଗ୍ରାମଟିକୁ ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।